ସରସ୍ଵତୀ ପୂଜା ସାରିଫେରୁଥିବାବେଳେ ଅଜଣା ବାଇକ୍ ଧକ୍କାରେ ଷଷ୍ଠ ଶ୍ରେଣୀ ଛାତ୍ର ମୃତ। ସରସ୍ଵତୀ ପୂଜା ସାରି ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଏକ ଅଜଣା ବାଇକ୍ ଚାଳକ ଛାତ୍ରକୁ ପଛରୁ ପିଟିଦେବା ଫଳରେ ଚାଲି ଚାଲି ଆସୁଥିବା ଛାତ୍ର ଜଣକ ଛିଟିକି ହୋଇ ପଡ଼ିଯାଇଥିଲେ। ଅଜଣା ଗାଡ଼ିଟି ଦ୍ରୁତ ଗତିରେ ବେଲଗୁଣ୍ଠା ଅଭିମୁଖେ ଚାଲିଯାଇଥିଲା। ସେଠାରେ ଥିବା ଲୋକମାନେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ବାଙ୍କତରା ଗ୍ରାମର ଶିବରାମ ଡାକୁଆଙ୍କ ସାନ ପୁଅ ଦ୍ୟୁତିକୃଷ୍ଣ ଡାକୁଆ ବୋଲି ଜାଣି ଘର ଲୋକଙ୍କୁ ଖବର ଦେଇଥିଲେ। ତାକୁ ପରିବାର ଲୋକେ ଚିକିତ୍ସା ପାଇଁ ବାଇକ୍ ଯୋଗେ ତୁରନ୍ତ ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ପିଲାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସେଠାରୁ ଭଞ୍ଜନଗର ସ୍ଥାନାନ୍ତରିତ କରିଥିଲେ। ଆମ୍ବୁଲାନ୍ସ ଭଞ୍ଜନଗରରେ ପହଞ୍ଚିବା ପରେ ଡାକ୍ତର ପିଲାଟିକୁ ଦେଖି ମୃତ ଘୋଷଣା କରିବା ପରେ ସେଠାରେ ପରିବାର ଲୋକ ପିଲାକୁ ହରାଇ ବୁକୁ ଫଟା ଚିତ୍କାର କରିଥିଲେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଦ୍ୟୁତିକୃଷ୍ଣ ସରସ୍ୱତୀ ପୂଜା ପାଇଁ ନିକଟସ୍ଥ ଉଡ଼ୁତାଇ ଗ୍ରାମରେ ଚାଲିଥିବା ଏକ ଘରୋଇ ଟ୍ୟୁସନକୁ ଯାଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ଏହାକୁ ନେଇ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ଘଟଣାସ୍ଥଳରେ ତାରସିଂ ପୋଲିସ ପହଞ୍ଚି ଧକ୍କା ଦେଇଥିବା ଗାଡ଼ିକୁ ଠାବ କରିବା ପାଇଁ ଅନୁସନ୍ଧାନ ଚଳାଇଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।